ମୋର ବହକାଲିଆ ଦୋସ୍ତ ପାଇଁ ଜୀବନରେ ମୁଁ ସବୁବେଳେ ପସ୍ତାଏ। ଥରେ ଆମ ଛକରେ ଚା ପିଉଛି, ଜଣେ ଭାଇନା ମୋର ଦେଖା ହେଲେ, କହିଲେ, "ଆରେ ପ୍ରଭୁ, ଆଜି ତୋ ତରଫରୁ ଖାଇବାଟା ଦେବୁ।" ମୁଁ କହିଲି, "ଭାଇନା, ମୁଁ କରିଦେବି ନା କ'ଣ? ମୋ ଗୋଟେ ଭାଉଜଙ୍କ ଘରେ ଅଛୁ ତୁ, ଗୋଟେ କ'ଣ ଏତେ ଥର ପୁରା ତୋର ଚ୍ୟାନେଲ୍ ଫ୍ୟାନେଲ୍ ଆଉଛି ଘଟଣା, ମୋର କିନ୍ତୁ ଏପର୍ଯ୍ୟନ୍ତ ମନିଟାଇଜ୍ ହେଇନାହିଁ।" ମୁଁ କହିଲି, "ହଉ ଭାଇନା, ଖାଆନ୍ତୁ।" ସିଏ ମାନେ ଭୋକିଲା ରଙ୍କାଳିଆ ହେଇକି ଥିଲେ ବୋଧେ 8 ଦିନ ହେଲାଣି, ମାନେ ପାଖାପାଖି 150 କି 200 ଟଙ୍କାର ଚା ବିସ୍କୁଟ ଖାଇଗଲେ। ମୁଁ ଚଢ଼ା ମାରି ଦେଇଥିଲି, ଦେଲି, ଆଉ କ'ଣ କରିବି? ଛାଡ଼ନ୍ତୁ ସେସବୁ ତ this is my personal choice. କିନ୍ତୁ ଏଇ ଯେଉଁ କ୍ଲିପ୍ଟା ଆପଣଙ୍କୁ ଦେଖିବେ, ଏଇଟା ହିଁ ମୋ ଚଏସ୍। ଏଇଟା ବି ବହକାଲିଆ ମାରେ ଦେଖୁଛି, ଆପଣ ଟିକେ ଆଡ଼ଜଷ୍ଟ କରି ଦେଖିଦିଅନ୍ତୁ। ଏଠି ଭାଉଜ, ତମେ ବୋଧେ ଜାଣିନ, ଏଠି ମୋ ଦିଦି ଭାଉଜ ଦେଖ, ଆମେ ଏଥିରେ ବସ୍ କଣ୍ଡକ୍ଟରକୁ ଦେଖିଛ? ବସ୍ କଣ୍ଡକ୍ଟର, ହେଲ୍ପର, ସେ କ'ଣ କଥା କହେ ଅଧିକ ସମୟ? ସେ ହୁଇସିଲେ ଧର ତାକୁ ଭୋକ କରୁଛି, କହେ ନାହିଁ?
ହଁ, ତୁ ଧୀରେ ସେ ଫୁଙ୍କୁ, ଛେପ ସବୁ ବାହାରିଯିବ।
ମଲା, ମୁଁ ସେଇଥିପାଇଁ ଭାଉଜମାନଙ୍କୁ ଦୁଇ ତିନିଟା କଥା କହିବି, ସିଏ ତାକୁ କେମିତି ମୁଦ୍ରାରେ ଦେଖେଇବେ, ସେଇଟା ମୁଦ୍ରା ଯଦି ଦେଖିବେ।
ପ୍ରଥମ କଥା ତ ମୁଁ ଏ ମାନେ ଅବଳା ଦୁର୍ବଳା, ମାନେ ଏମିତି କାହିଁ ହଉଛି?
କେଜାଣି ଭାଉଜ, ସିଏ ଚାହୁଁଛି କି ମୁଁ କିଛି ଶିଖିଯାଏ ବୋଲି, ସେଇଥିପାଇଁ ଭଲ।
ଗୋଟେ ମୁଖସ୍ଥ କରିକି ଆଇଛି।
ହଉ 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 ହଉ, ହେଲା। ମୋର ଆପଣମାନଙ୍କୁ କ୍ଷମା ପ୍ରାର୍ଥନା ତା ତରଫରୁ ଯେ ସିଏ ଆପଣମାନଙ୍କୁ ଟେଷ୍ଟିଂ କରିବ। କିଛି ଟେଷ୍ଟିଂ ନାହିଁ, ସେ ଟିକେ ତା ମନ ଟିକେ ରଖିବା ପାଇଁ ତାର କିଛି ମନର କଥା ବାସ୍। ହଁ, ଆମର ଏ ଅତିଥି ମାନେ ନା ଏମିତି ଏମିତି ମୁଦ୍ରାରେ କହିକି
Oh my God, oh my God, ମତେ ଜୋରେ ସାନପାସ ଲାଗିଲାଣି, ବାଥରୁମଟା କୋଉ ପଟେ? ଓ ମାଇ ଗଡ୍, ଏଇଟା ହଉଛି ପ୍ରଶ୍ନ। ଭାଉଜ, ଆପଣ ଏଇଟା ଯଦି ମୁଦ୍ରାରେ ଦେଖେଇବେ, କେମିତି ଦେଖିବେ କହିଲେ?
ହଁ।
ହେଲା କି?
ପ୍ରଭୁ ଭାବେ ସେଠି ବେଶୀ ଟ୍ୟାଲେଣ୍ଟେଡ।
ଭାଉଜ ନୁହଁ।
ହଁ, ଭଉଣୀ। ହଁ, ଭାଉଜ ହେବେ ନାଇଁ? ଅବିବାହିତ ହେଇଯିବେ।
ଭାଉଜ ହେଇନି ନା।
ମଲା, ଯାହାକୁ ତ ଆମର ଯାହାକୁ ବାହାହେଲେ ସେ ଆମ ଭାଇ, ତମ ଭାଉଜ। ହଉ ଭଉଣୀ, ଦିଦି କୁହ, ମୁଁ ବି ଟିକେ ଶିଖି ଦେଇଥିଲି, ମୋର କାମରେ ଲାଗିବ। ହଁ, କର କର କର। ଏଟା ତ ଓ ମାଇ ଗଡ୍, ବାଥରୁମଟା କୋଉଠି ଖୋଜିଲେ କେମିତି?
ବାଥରୁମ ଖୋଜିଲି କଣ, ମାନେ ବାଥରୁମ କୁ ଯିବି ବୋଲି ସେଇଠି ଖୋଜୁଛି ନା।
ଓ, ସେଇଠି ଏପଟ ସେପଟ ଏପଟ ସେପଟ ହେଇଗଲେ। ଭାଉଜ, ତମେ ଟିକେ ବସ, ମୁଁ ଆଉ ଟିକେ ଭାଉଜ।
ଭାଉଜ ନୁହଁ।
ହଁ, ଭଉଣୀ ଭଉଣୀ ଭଉଣୀ।
ଦିଦି।
ଦିଦି। ମୁଁ ତାପରେ କ'ଣ କହୁଥିଲି କହିଲ? ଓହୋ, ଏତେ ଗରମ, ଏତେ ଗରମ, ଏତେ ଗରମ! ଭାଉଜ, କ'ଣ ପଙ୍ଖାଟା ଖରାପ ହେଇଯାଇଛି କି? ଆପଣ ଟିକେ କହିଲେ ଏଇଟା ୱିଥ୍ ଏକ୍ସପ୍ରେସନ୍ସ। ହଁ, ଆପଣ ମଲା, ଆଉ ଏଇଠି ଠିଆ କାହାକୁ କହିବି? Oh my God, oh my God, ଏତେ ଗରମ, ଏତେ ଗରମ! ଭାଉଜ, କ'ଣ ତ ପଙ୍ଖାଟା ଖରାପ ହେଇଯାଇଛି କି? ଏଇଟା ଏମିତି କହିବେ।
ଏଇପଟେ, ଏଇଠି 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 ଆଗକୁ ଆଗକୁ ଆସିକି।
ଏଇଟା ମୁଁ ବି ଦେଖିଦେଇଥାଏ ଭାଉଜ, ତମକୁ ବେଳେ ବେଳେ କହିଦେବି ଏକ୍ସପ୍ରେସନ୍ସରେ। ଫ୍ୟାନ୍ ଭାଙ୍ଗିଯିବନି ଏତେବେଳକୁ।
ଆସ ମୋ ବସ।
ଭାଉଜ, ରାସ୍ତା କଡ଼ରେ ଯିଏ ନାହିଁ ସେ ଗୋଟେ ନଳି ଧରିକିରି ପଲ୍ୟୁସନ ଟେଷ୍ଟିଂ କରିଦେଉଛନ୍ତି। ମୋର ଟିକେ ନା କ'ଣ ହାଲକା ଆମର ତିନାଥ ମେଳା, ଆମ ଗାଁରେ ଅଷ୍ଟମ ପରି କରି କ'ଣ ଟିକେ ନଲେଜ ନାହିଁ ଏସବୁ ବିଷୟରେ ପଚାରିବା ପାଇଁ ଭାଉଜ।
ପ୍ରଭୁ, ଖାଇବାଟା ଆଣିବୁ କି?
ଯାଅ ମ, ଆଜି ତରକାରୀଟା ଜମା ଭଲ ଲାଗୁନି। ଆଁ, ତମର ଯୋଉ କଥା ନା। ଏଇ ଭଉଣୀ, ଗଲ ଟିକେ ଉଠିକି କହିଲ, ଏଇଟା କେମିତି ତମେ ଏକ୍ସପ୍ରେସନ୍ସରେ କହିବ, ଆଜି ତରକାରୀଟା ଜମା ଭଲ ଲାଗୁନି। ଯାଅ, ଏଇଟା ହେଲା ତମର। ଇଏ ମାନେ କ'ଣ କହିଲ, ଇଏ ଭଉଣୀ ତ ତମେ ଖାଅ ନାହିଁ, ତମର ତରକାରୀ ଗରମ ହେଲେ ପଡ଼ିଗଲେ ବି କିଛି ମତଲବ ନାହିଁ, ତମର ତ ଖାଦ୍ୟ ସହିତ ସମ୍ପର୍କ ନାହିଁ। ଆଉ ତରକାରୀଟା ବହୁତ ଗରମ ହେଇଛି, ହାତ ଫଟକା ହେଇଯିବ। ନା ବା, ଏମିତି କହୁଛ ଲୋକ ଏବେ ତରକାରୀ ତାଟିଆରୁ ସାପ ବାହାରିଲା ବୋଧେ, ବାସୁକି ନାଗ ବୋଧେ ତରକାରୀ ତାଟିଆରୁ ଉଠିଲା।
ସେଇଟା ସେମିତି କରିବାକୁ ପଡେ ଓଡ଼ିଶୀ।
ମୁଁ କ'ଣ ଜାଣିଛି ଏଇ ଯୋଉ ମୁଦ୍ରା ଫୁଦ୍ରା ବିଷୟରେ? ମୁଁ ତ କହିଲି ଏମିତି, ମୁଁ ତ ଏମିତି କହିଲି। କିନ୍ତୁ ତମେ ଯାହା କୁହ, ପ୍ରଭୁଟା ଭାରି ସ୍ମାର୍ଟ ନୁହଁ? ନୁହଁ? ଆଉ ଯୋଉ ଭାଉଜ ବଳିଲେ, ତମେ ବି ଏଇଟା କୁହ, ଯୋଉ ଭାଉଜ ତମ ଘରେ ଯୋଉ ପ୍ରଭୁ ଅଛି ନା ଭାରି ସ୍ମାର୍ଟ। ଏଇଟା ଭାଉଜଙ୍କ ମୁହଁରୁ ମୁଁ ଶୁଣିବି। ଟିକେ କହିଲେ, ଏଇଟା ପ୍ରଭୁ ନା ଭାରି ସ୍ମାର୍ଟ, କହିଲ କହିଲ। କାହିଁକିନା ଭାଉଜଙ୍କ ମୁହଁରୁ ପ୍ରଭୁ ସ୍ମାର୍ଟ ବୋଲି ଶୁଣିଦେଲେ ମୋର ପଇସା ଆସୁନି। ଏଇଟା ତ ସ୍ମାର୍ଟ, ପ୍ରଭୁକୁ ଛାଡ଼ିଦେଲେ ବା, ପ୍ରଭୁକୁ ଛାଡ଼ିଦେଲେ ନା ଭାଉଜ, ପ୍ରଭୁକୁ ଛାଡ଼ିଦେଇ ଖାଲି ସ୍ମାର୍ଟ ଦେଖେଇଦେଲେ। ମତେ ଲାଗିଲା ଅଗଷ୍ଟ 15 ଲାଷ୍ଟକୁ ସାବଧାନଟା କଲେ ଆପଣ। ମାନେ ଭାଉଜ, ନା ନା, ଏଇଟା ମଲା, ମୁଁ ଏତେ କଥା କହିଲି, ମୋ ବିଷୟରେ ଟିକେ କହିଲା ବେଳକୁ ଭାଉଜ ଏମିତି ଖେଳିବିନି।
ଏମିତି କାହିଁ ହଉଛୁ? ଠିଆ ହଉନୁ ଗୋଟେ ଜାଗାରେ।
ଏମିତି ଗୁନ୍ଦୁରେଇଲେ ମୁଁ ଖେଳିବିନି। ହଁ।
ପ୍ରଭୁ ଭାରି ସ୍ମାର୍ଟ।
ପ୍ରଭୁ ଭାରି ସ୍ମାର୍ଟ। ଓ ମୋଟା ହେଇକି ଯୋଉ ପ୍ରଭୁ ପ୍ରଭୁ ଭାରି।
ଭାରି ସ୍ମାର୍ଟ। ଭାରି
ଗୋଟେ କାମ କଲେନି, ଭାରିଟାକୁ ଏମିତି କାହିଁ ଦେଖିଲେ, ଦଣ୍ଡି ପାଲରେ ଦେଖେଇଦେଲେନି ଭାରି। ଆସ ଭାଉଜ, ଆସ ଆସ ଆସ।
ବଢିଆ ବଢିଆ ହେଲା ଭାଉଜ। ଓ, ଆଜି
ମୁଁ କେମିତି ଦେଖିଲି, ଭାଉଜମାନେ ବହୁତ ଭଲ କଲେ। ଯଦି ଆପଣ କେବେ ପୁରୀ ଯାଇଥିବେ, ତାହେଲେ ଆପଣ ପାଖରୁ ଦେଖିଥିବେ। ଗୋଆ ଫୋଆ ଯାଇଥିଲେ ତ ଆହୁରି ଅଧିକ ଦେଖିଥିବେ। ସମୁଦ୍ର କୂଳରେ କିନ୍ତୁ ଲୋକମାନେ କେମିତି ଗହଳି ଚହଳି ହୁଅନ୍ତି, କିନ୍ତୁ ଗୋଟେ ଟାଇମ୍ ଆସିବ ସେତେବେଳେ ପୁରା ସମୁଦ୍ର ନିଶ୍ଚିହ୍ନ ହେଇଯିବ, ସୁନସାନ, ଖାଲି ଢେଉ ଆଉ ଢେଉ ଆସିବ। ସେମିତି ଡିଜେ ପ୍ରଭୁର ଶୋରେ ବର୍ତ୍ତମାନ ସମୟ ହେଇଛି ମୋତେ ଯିବାର। ଯଦି ଆପଣମାନେ ଖାଲି ସମୁଦ୍ରକୁ ଦେଖିଲା ଭଳିଆ ମୋ ମେସିନ୍ ପଟାତକ ଦେଖିବେ, ତାହେଲେ ଦେଖନ୍ତୁ। ତେଣୁକରି ମୁଁ ଜାଣିଛି ମେସିନ୍ କାହିଁ ଆପଣ ଦେଖିବେ, ଦୂରରୁ ଦେଖିକି ଲାଭ। ତେଣୁକରି ଡିଜେ ପ୍ରଭୁ ଆପଣଙ୍କୁ କଥା ଦେଉଛି, ପୁଣି ଆପଣମାନଙ୍କ ପାଖକୁ କିଛି ନୂଆ ନୂଆ ମଜାଦାର କଥା ନେଇକି ଆସିବ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ମୋତେ କର, ମୋତେ ମୁଁ କହୁଛି, ମୋତେ କରନ୍ତୁ ମିସ୍, କାହିଁକିନା ଡିଜେ ପ୍ରଭୁର ଶୋ ଭାଉଜ ନମସ୍କାର ରିମିକ୍ସ।
ଭାଉଜ।